ଜୟ ହିନ୍ଦ, ଜୟ ଭାରତ, ଜୟ ସମ୍ବିଧାନ। ବର୍ତ୍ତମାନ କର୍ମା ଆମେ RI math PYQ question କର୍ମା, ଯେନ୍ଟା ହେଉଛି କ୍ୱେଶ୍ଚିନ୍ ନମ୍ବର 12। କ୍ୱେଶ୍ଚିନ୍ କାଣା କହିଛେ? A shopkeeper sold two article and earn a profit of 20% in one and suffer a loss of 20% in the other. What was the percentage of his profit or loss in the business? କାଣା ବୋଲଛେ? ଗୋଟେ ସପକିପର କାଣା ଦୁଇଟା ଆର୍ଟିକଲ ବିକଲା, ଗୋଟେ ସେ 20% ପ୍ରଫିଟ୍ ପାଇଲା ଆର୍ ଗୋଟେ 20% ଲସ୍ ହେଲା। ତ ଟୋଟାଲ୍ ସେ ପ୍ରଫିଟ୍ ପାଇଲା କି ଲସ୍ ପାଇଲା, ତାର ବାହାର କରାଯାଉଛି। ଏଇଟା ଗୋଟେ ଟେକ୍ନିକ୍ ଅଛି। ଆମେ ବଢ଼ୁଥିବା କମୁଥିବା ଏଇ ଟାଇପ୍ର ହେଲେ କାଣା କସ ଫର୍ମୁଲା କାଣା? X plus Y plus X into Y by 100 ତାର ପ୍ଲସ୍ ଯେନ୍ଟା ବଢ଼ୁଥିବା ପ୍ରଫିଟ୍ ହେଉଥିବା, ଆର୍ ମାଇନସ୍ ଯେନ୍ଟା ଲେଖ୍ମା ସେଟା ହେଉଥିବା ଲସ୍ ଯେନ୍ଟା ହେଉଥିବା। ପହଲା 20% ପ୍ରଫିଟ୍ ହେଇଛେ ବୋଲେ ବଢ଼ିଛେ, ପ୍ଲସ୍ 20 ହେଲା। ତାପରେ ୱାଇ, ତାପରେ ନେକ୍ସଟ କେନ୍ଟା ହେଇଛେ? 20% ଲସ୍ ହଉଛେ ବୋଲେ ମାଇନସ୍ 20 ହେଲା। ଓକେ, ପ୍ଲସ୍ ଏକ୍ସ ୱାଇ ବୋଲେ ଗୋଟେ ପହଲା ପ୍ଲସ୍ 20 ହେଲା, ତାପରେ ମାଇନସ୍ 20 ହେଲା, ବାଇ 100କେ 100। ପ୍ଲସ୍ ମାଇନସ୍ ମାଇନସ୍, 20 ଆର୍ 20 କଟିଗଲା। ତାପରେ ଏଥିରେ ଗୋଟେ ଜିରୋ, ଏଥିରେ ଗୋଟେ ଜିରୋ, ଏଥିରେ ଗୋଟେ ଜିରୋ, ପୁରା କଟିଗଲା। ଦୁଇ ଦୁଣେ ଚାରି, ତ ମାଇନସ୍ 4 ବାହାରିଲା। ମାଇନସ୍ ବାହାରିଛେ ବୋଲେ କାଣା? ଲସ୍। ତ ମାଇନସ୍ 4% ଲସ୍ ବାହାରିଛେ ବୋଲେ 4% ଲସ୍ ବାହାରିଛେ, ତ 4% ଲସ୍ ହେଇଯିବ ଆମର ରାଇଟ୍ ଆନ୍ସର୍। ଓକେ।